ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ହୁସିଆର, କଟକ ଜିଲ୍ଲାରେ ସବୁ ଜହର, ସବୁ ଖାଦ୍ୟ ସାମଗ୍ରୀ ନକଲି। ଖାଲି ନକଲି ନୁହେଁ, ସବୁ ଜହର। ଆପଣ ଯେଉଁ ଘିଅ ଖାଉଛନ୍ତି ତାହା ନକଲି ତଥା ଜହର। ଯେଉଁ ସସ୍ ଖାଉଛନ୍ତି ତାହା ନକଲି। ଯେଉଁ ମସଲା ବି ଖାଉଛନ୍ତି ତାହା ଜହର। ଆପଣ ଯେଉଁ ଘର ନିର୍ମାଣ କରୁଛନ୍ତି ସେସବୁ ସିମେଣ୍ଟ ବି ନକଲି। ଯେଉଁ ପାନ ମସଲା ଗୁଟକା ଖାଉଛନ୍ତି ତାହା ବି ନକଲି। ପୁଲିସ ପ୍ରଶାସନ ନାକ ତଳେ ଖୁଲମ ଖୁଲା ଚାଲିଛି ଜହର ମିଶା ଖାଦ୍ୟ ସାମଗ୍ରୀ ବ୍ୟବସାୟ। ଏଠାରେ ପ୍ରଶ୍ନ ଉଠୁଛି, ଲୋକେ ଅସଲି କି ନକଲି କେମିତି ଜାଣିବେ? ଗଲା ସପ୍ତାହକ ମଧ୍ୟରେ ଜଗତପୁର ଅଞ୍ଚଳରୁ ନକଲି ଜର୍ଦ୍ଦା ଓ ସିମେଣ୍ଟ କାରଖାନା, କଟକ ସହରରୁ ନକଲି ଘିଅ ଓ ସସ୍ କାରଖାନା ଜବତ ହେବା ପରେ ଲୋକେ ଜହର କିଣି ଖାଉଥିବା ସ୍ପଷ୍ଟ ହୋଇପଡ଼ିଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ଗଲା କେଇଦିନ ମଧ୍ୟରେ କଟକ କମିଶନରେଟ୍ ପୋଲିସ ଓ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ପରେ ଏକାଧିକ ନକଲି ଖାଦ୍ୟ କାରଖାନା ଓ ସିମେଣ୍ଟ କାରଖାନାର ଅସଲ ଚିତ୍ର ପଦାକୁ ଆସିଛି। ଜଗତପୁର ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଜବତ ହେବାର ଦିନକ ପରେ ହଜାର ହଜାର ବସ୍ତା ନକଲି ସିମେଣ୍ଟ ଜବତ ହୋଇଛି, ଯାହା ଏବେ ଘର ନିର୍ମାଣ କରୁଥିବା ଲୋକର ନିଦ ହଜିଯାଇଛି, ଘରର ସ୍ଥାୟିତ୍ୱକୁ ନେଇ ଚିନ୍ତା ଘାରିଛି। ଅପରପଟେ ଗତ 2 ଦିନ ମଧ୍ୟରେ କଟକ ବାଦାମବାଡ଼ି ଅଞ୍ଚଳରୁ ନକଲି ଖାଇବା ଘିଅ କାରଖାନା ଜବତ ହୋଇଥିବା ବେଳେ ମଧୁପାଟଣା ଅଞ୍ଚଳରୁ ଏକ ନକଲି ସସ୍ କାରଖାନା ଠାବ କରିଛି ପୋଲିସ। ମାରାତ୍ମକ କେମିକାଲରେ ପ୍ରସ୍ତୁତ ଘିଅ ଓ ସସ୍ ଏବେ ବଜାରରେ ଘୁରି ବୁଲୁଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ଆସନ୍ତୁ ନଜର ପକାଇବା କମିଶନରେଟ୍ ପୋଲିସ ଓ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତିକ୍ରିୟା ଉପରେ।
ଦେଖନ୍ତୁ, ବର୍ତ୍ତମାନ ଆମର ACB zone 6 plus ଆମର ହେଲ୍ଥ ସେକ୍ସନର ଦୁଇ ଜଣ ପାଖରେ ଖବର ଥିଲା ଯେ ଏଠି ଗୋଟେ ଏମିତି ନକଲି କାରଖାନା ଚାଲିଛି। ତେଣୁ ଆଜି ଆମେ ବହୁତ ଏଇଟା ଆମେ ରେଡ଼୍ କଲୁ ଏବଂ ଯାହା ଦେଖିଲୁ ମଧ୍ୟ, ଆମର ଯାହା ଖବର ଆସିଥିଲା ତାହା ସତ୍ୟ। ଏଠି ବହୁତ ବିପୁଳ ପରିମାଣରେ ଏଠି ନକଲି ଆପଣଙ୍କର sauce, tomato sauce, chilli sauce, soya sauce ଏଠି ତିଆରି ହେଉଛି। ତେଣୁ ଏବଂ ଏଥିରେ ଯେଉଁଟାକି ଆର୍ଟିଫିସିଆଲ କଲରିଂ ଏଜେଣ୍ଟ, ଯେଉଁଟାକି ଶରୀର ପାଇଁ କ୍ଷତିକାରକ, ସେଇଟା ମଧ୍ୟ ଏଥିରେ ମିଶା ହେଉଛି କଲର୍ ପାଇଁ। ୱିଦାଉଟ୍ କେମିଷ୍ଟ କେହି ନାହାନ୍ତି, ତେଣୁ ଏଥିରେ ମନ ଇଚ୍ଛା ସେମାନେ ମିଶାଉଛନ୍ତି, ଯେଉଁଟାକି ଶରୀର ପାଇଁ ବହୁତ ମାତ୍ରାରେ କ୍ଷତିକାରକ।
ଡିଷ୍ଟ୍ରିବ୍ୟୁଟ୍ କେମିତି ହୁଏ ୟାଙ୍କର ସବୁ? ଏତେ ତିଆରି କରୁଛନ୍ତି?
ସେମାନଙ୍କ ଯାହା ତାର ଯିଏ ଧରା ହେଇଛି ଯେଉଁ ପିଲା, ତାଙ୍କ କହିବା ଅନୁସାରେ ଆମେ ସବୁ ବିଭିନ୍ନ ଢାବା, ଏ ହୋଟେଲମାନଙ୍କୁ, ଛୋଟ ଛୋଟ ହୋଟେଲମାନଙ୍କୁ ଏମାନେ ସପ୍ଲାଏ କରୁଛନ୍ତି।
ଆଜି ଖବର ଆସିଲା କି ଏଠି ନକଲି ସସ୍ ତିଆରି ହେଉଛି। ତ ତା ବେସିସ୍ରେ ଆମେ ରେଡ଼୍ କଲୁ। ରେଡ଼୍ କଲା ପରେ ଜଣାପଡ଼ୁଛି କି ଏଠି ସସ୍ ତିନି ଚାରି ପ୍ରକାରର ସସ୍ ତିଆରି ହେଉଛି। ସସ୍ ତିଆରିର ଯେଉଁ ସରଞ୍ଜାମ ଆମକୁ ଦେଖାପଡ଼ୁଛି, ତ ଏଇ କିଛି ପେଷ୍ଟ, ତା ସେଥିରେ କର୍ଣ୍ଣଫ୍ଲୋର୍, କେମିକାଲ୍ସ, କଲର୍ ଦେଇ ଦେଉଛନ୍ତି। ଦେଇକି ତାକୁ ସସ୍ ଭଳିଆ ତିଆରି କରିକି ବଟଲିଂ କରି ବିକୁଛନ୍ତି। ତା ଛଡ଼ା କିଛି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଏସବୁ ବି ପ୍ୟାକିଂ ହେଉଛି ଏଠି। ତା ଉପରେ ଆମର ଅନୁସନ୍ଧାନ ଚାଲିଛି ଏବେ। ଏଠି ଅନବ୍ରାଣ୍ଡେଡ଼ ଜିନିଷ ଗୁଡ଼ାକ, ଏମିତି କିଛି ନାମୀ ଦାମୀ ବ୍ରାଣ୍ଡ ହଁ, କିଛି ଭଲ ବ୍ରାଣ୍ଡର ଜିନିଷ ଏଠି ମିଳୁଛି।
ଭଲ ବ୍ରାଣ୍ଡର?
ସେ କେଉଁ ପର୍ପସ୍ରେ ଏଠି ଅଛି, ତାକୁ ଆମେ ଭେରିଫିକେସନ୍ କଲେ ହିଁ କହିପାରିବୁ। ଜଣେ ଲୋକ ଆମ ପାଖରେ ଏବେ ଅଛି। ତ ଏବେ ଆମର ଭେରିଫିକେସନ୍ ଚାଲୁଛି ଆଜ୍ଞା, ସରିଗଲା ପରେ ଆମେ ଆପଣଙ୍କୁ କ୍ଲିୟର ପିକ୍ଚର ଦେଇପାରିବୁ।
ଅପରପଟେ ଗତ 6 ମାସ ମଧ୍ୟରେ କଟକ ସହରରୁ 20ରୁ ଉର୍ଦ୍ଧ୍ୱ ନକଲି ସିମେଣ୍ଟ ଓ ନକଲି ଖାଦ୍ୟ ସାମଗ୍ରୀ ଜବତ ହେବା ରେକର୍ଡ ସୃଷ୍ଟି କରିଛି। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।